ଫୁଲବାଣୀ କାରାଗାରରେ ବିଚାରାଧୀନ କଏଦୀଙ୍କର ମୃତ୍ୟୁ ଘଟଣା, ପରିବାର ଲୋକମାନେ ଆଣିଲେ ସାଂଘାତିକ ଅଭିଯୋଗ। କଏଦୀଙ୍କର ମୃତ୍ୟୁ ପଛରେ ଚରସ ଲିଙ୍କର ଅଭିଯୋଗ, ବିଚାର ବିଭାଗ କିମ୍ବା ସିବିଆଇ ତଦନ୍ତର ଦାବି। ଭୁବନେଶ୍ୱର ଭରତପୁର ଅଞ୍ଚଳରେ ଜବରଦଖଲ ଉଚ୍ଛେଦର ଆଜି ଦ୍ୱିତୀୟ ଦିନ। ଶ୍ୟାମପୁର ମୌଜାରେ 68 ଏକର ଜମିରେ କରାଯାଉଛି ଉଚ୍ଛେଦ। ବିଡିଏ ପକ୍ଷରୁ ଚାଲିଛି ପ୍ରକ୍ରିୟା। 7 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ। କଟକ ସାଲେପୁରରେ ଦୁର୍ବୃତ୍ତ ଲୁଟିନେଲେ ହିତାଧିକାରୀଙ୍କର ଭତ୍ତା ଟଙ୍କା। କୋଲଣପୁର ସରପଞ୍ଚଙ୍କର ସ୍କୁଟର ଟିକି ଭାଙ୍ଗି ପ୍ରାୟ 5 ଲକ୍ଷ ଲୁଟ୍। ଲୁଟ୍ ବେଳର ଦୃଶ୍ୟ ସିସିଟିଭିରେ କଏଦ। ସାଲେପୁର ପୋଲିସର ତନାଘନା। ଇରାନ ଆମେରିକା ଶାନ୍ତି ଆଲୋଚନା ପ୍ରସଙ୍ଗ ଆସନ୍ତା ସୋମବାର ଇସଲାମାବାଦରେ ପୁଣି ହେବ ଦ୍ୱିତୀୟ ପର୍ଯ୍ୟାୟର ଆଲୋଚନା। ରୁଷଠାରୁ ତୈଳ କ୍ରୟ ନେଇ କଟକଣା କୋହଳ କଲେ ରାଷ୍ଟ୍ରପତି ଟ୍ରମ୍ପ, ଭାରତକୁ ଆଶ୍ୱସ୍ତି। ଜଳୁଛି ପଶ୍ଚିମ, ସିଝୁଛି ଉପକୂଳ। ଭୟଙ୍କର ହିଟ୍ ୱେଭ୍କୁ ଦେଖି ଆଜିଠୁ 3 ଜିଲ୍ଲାରେ ସ୍କୁଲ ଛୁଟି। ବୌଦ୍ଧ, ବଲାଙ୍ଗୀର ଏବଂ ସୁବର୍ଣ୍ଣପୁର ଜିଲ୍ଲା ପ୍ରଶାସନର ଆଗୁଆ ପଦକ୍ଷେପ। ସମସ୍ତ ସ୍କୁଲ, କଲେଜ ଏବଂ ଅଙ୍ଗନବାଡ଼ି ବନ୍ଦ ଘୋଷଣା। ଭୁବନେଶ୍ୱର ଶିଖରଚଣ୍ଡୀ ପାହାଡ଼ରେ ପୁଣି ଦନ୍ତା ଆତଙ୍କ। 2 ଦିନ ହେଲା ଡେରା ପକାଇଛନ୍ତି ଦୁଇଟି ଦନ୍ତା। ଖାଦ୍ୟ ଅନ୍ୱେଷଣରେ ଆସି ପାହାଡ଼କୁ ଚାଲି ଆସିଛନ୍ତି। ନଜର ରଖିଛି ବନ ବିଭାଗର ଦୁଇଟି ଟିମ୍। ମୟୂରଭଞ୍ଜ କାକବନ୍ଧ ଆଶ୍ରମ ସ୍କୁଲ ଛାତ୍ରୀ ମୃତ୍ୟୁ ଘଟଣା ନ୍ୟାୟିକ ତଦନ୍ତ ଦାବିରେ ବିଜେଡିର 12 ଘଣ୍ଟିଆ ମୟୂରଭଞ୍ଜ ବନ୍ଦ। ତଦନ୍ତ କରୁଛନ୍ତି କେନ୍ଦ୍ରାଞ୍ଚଳ ଆରଡିସି। ରାଜନୀତି ନ କରିବାକୁ ପରିବାର ଲୋକଙ୍କର ଦାବି।